ପୂର୍ବ ଶତ୍ରୁତାରୁ ଠେଙ୍ଗାରେ ପିଟିପିଟି ହତ୍ୟା, ଅଭିଯୁକ୍ତ ବାପ ସହିତ ଦୁଇ ନାବାଳକ ପୁଅ ଗିରଫ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଠେଙ୍ଗାରେ ପିଟିପିଟି ହତ୍ୟା କରାଯାଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ନିହଲପ୍ରସାଦ ଥାନା ଅନ୍ତର୍ଗତ ଶ୍ରୀମନ୍ତପୁର ଗାଁରେ। ଏହି ଗାଁର ଗଙ୍ଗାଧର ପ୍ରଧାନ ଦିନ 12ଟା ସମୟରେ ବିଲକୁ ଯାଉଥିବା ସମୟରେ କୁଶଗୋଡ଼ା ଗାଁର ଶେଷ ଦେଉରୀ ଓ ତାଙ୍କର ଦୁଇ ନାବାଳକ ପୁଅ ଠେଙ୍ଗାରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଗଙ୍ଗାଧର ଟଳି ପଡ଼ିଥିଲେ। ସେହି ସମୟରେ ଗ୍ରାମବାସୀଙ୍କୁ ଦେଖି ଫେରାର ହୋଇଯାଇଥିଲେ ଅଭିଯୁକ୍ତ ବାପ ପୁଅ। ପରେ ଘଟଣାସ୍ଥଳରୁ ଗଙ୍ଗାଧରକୁ ଉଦ୍ଧାର କରି ସ୍ଥାନୀୟ ବରପଦା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କଟକ ନେଇ ଯିବାକୁ କହିଥିଲେ। ହେଲେ ଅର୍ଥ ଅଭାବରୁ ପରିବାର ଲୋକେ କଟକ ନେବା ବଦଳରେ ଘଣକୁ ଆଣିଥିଲେ। ପରେ ରାତ୍ର 11ଟା ସମୟରେ ନିଜ ଘରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ନେଇ ପରିବାର ଲୋକେ ନିହଲପ୍ରସାଦ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇବା ସହିତ ଅଭିଯୁକ୍ତ ବାପ ଓ ଦୁଇ ନାବାଳକ ପୁଅଙ୍କୁ ଗିରଫ କରିଛି ନିହଲପ୍ରସାଦ ପୋଲିସ। ଏପଟେ ଘଟଣାସ୍ଥଳରେ ଢେଙ୍କାନାଳ ସାଇଣ୍ଟିଫିକ ଦଳ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ସୁଦର୍ଶନ ପ୍ରଧାନ।
କ'ଣ କେମିତି ଘଟଣା ଘଟିଲା?
ଆଜ୍ଞା, ସେ ଯାଇଥିଲେ ବିଲ ଆଡ଼େ। ବିଲ ଆଡ଼ୁ ଆସିଲା ବେଳକୁ ତାକୁ ବାଟରେ ଘେରିକିରି ବାଡ଼େଇକିରି ମାରି ଦେଇଛନ୍ତି। ଆଉ ଶେଷଦେବ, ତା ପୁଅ ମୁନା ଆଉ ହାବା।
ମୋ ନାଁ ବ୍ରହ୍ମାନନ୍ଦ ମାଝୀ।
କ'ଣ କେମିତି ଘଟଣା ହେଇଥିଲା?
ସିଏ ଆମେ ଇଆଡ଼ୁ ଆମେ ବାଇକ୍ରେ ଯାଉଛୁ, ଏ ସ୍କୁଟିରେ ଯାଉଛୁ, ସିଏ ଇଆଡ଼େ ବାପ ପାଇଁ ତିନିଟା ଯାକ ବାଡ଼ି ଧରିକି ତଡ଼ିଛନ୍ତି। ଆଉ ସିଏ ସିଆଡ଼ୁ ଗଙ୍ଗା ଭାଇ ଆସୁଥିଲେ, ମଝିରେ ଠିଆ ହେଇଛନ୍ତି। ସିଏ ଇଏ କହିଲେ ଯାଇକି କ'ଣ ବାଡ଼େଇ ଦେଲେ ଉଞ୍ଚେଇକିରି ତା ତାଳୁକୁ। ଆଉ ବାପ ବାଡ଼େଇଲା ମୁଣ୍ଡକୁ, ପୁଅ ବାଡ଼େଇଛି ଜଙ୍ଘ ଦୁଇଟାକୁ। ଆଉ ବାପା ନାଁ ଶେଷ, ଆଉ ତାଙ୍କ ପୁଅଙ୍କ ନାଁ ମୁଁ ଜାଣିନି। ଆଉ ତୁଳସୀ କୁଶୁଗଡ଼ା।
ଘର କୋଉଠି ତାଙ୍କର?
ଢେଙ୍କାନାଳ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।